ଆମେମାନେ ପୂର୍ବ କ୍ଲାସ୍ରେ ଅଲରେଡ଼ି ହରପ୍ପା ମହେଞ୍ଜୋଦାରୋ ଶିଳ୍ପକଳା ବିଷୟରେ ଜାଣିସାରିଥିଲେ। ସାଇ ଆଉ ସନ୍ଧ୍ୟା ଦୁଇ ଜଣ ଯାକ ଉତ୍ତର ଭୁଲ ଲେଖିଥିଲ। ପ୍ରଥମେ ଯେଉଁ ଉତ୍ତରଟା ଥିଲା, କେଉଁ ଧାତୁର ବ୍ୟବହାର ଜାଣିଥିଲେ? ଧାତୁର ବ୍ୟବହାର ଜାଣିଥିଲେ ସୁନା, ରୂପା, ତମ୍ବା, ଟିଣ, ଦସ୍ତା। କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଲୁହାର ବ୍ୟବହାର ଜାଣିନଥିଲେ। ତାକୁ କରେକ୍ସନ୍ କରିନେବ। ଆଉ ଅନ୍ୟମାନେ ଉତ୍ତର କରିକି ଦେଉନ। ପୂର୍ବ ଥର କ୍ଲାସ୍ରେ ସମସ୍ତେ ଉତ୍ତର କରିକି ଗ୍ରୁପ୍ରେ ପଠାଇଥିଲ। ଆଉ ଉତ୍ତର ମାତ୍ର ଦୁଇଟା ଲେଖା କୋଶ୍ଚିନ୍ କିମ୍ବା ଗୋଟାଏ ଦୁଇଟା କୋଶ୍ଚିନ୍ ଯାଉଛି, ସେ କୋଶ୍ଚିନ୍କୁ ଭଲ ଭାବରେ କରିକି ଗ୍ରୁପ୍ରେ ଉତ୍ତର କରିକି ପଠାଇବ। ଆଜି ଆମେମାନେ ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତାର ମୋହର ଆଉ ବାଣିଜ୍ୟ ବିଷୟରେ ଜାଣିବା। ମୋହର କ'ଣ? ଦେଖ, ତୁମେମାନେ ଇଲେକ୍ସନ୍ ବେଳେ ସମସ୍ତେ ଦେଖୁଥିବ, ଯେତେବେଳେ ଇଲେକ୍ସନ୍ ହେଉଛି ଦେଖିବ ତାଙ୍କର ଦେଇଥିବ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ, ଯେମିତି ଗୋଟେ ସିମ୍ବଲ୍ ସେମିତି। ସେଇ ସମୟରେ କିଛି ମୋହର ମିଳିଛି। ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତାର କିଛି ମୋହର ମାଟି ତଳୁ ଆବିଷ୍କାର କରାଯାଇଛି। ଏଇ ଯେଉଁ ବହୁ ସଂଖ୍ୟକ ଏଇସବୁ ଯେଉଁ ମୋହର ମିଳିଛି ନା, ଏଗୁଡ଼ା ସବୁ ପୋଡ଼ା ମାଟିର ମୋହର, ପୋଡ଼ା ମାଟିରେ ତିଆରି ହେଇଥିବା ମୋହର ଗୁଡ଼ିକ। ଏଇ ତୁମେ ମାନେ ଚିତ୍ର ଦେଖିପାରୁଥିବ ଏଇ ମୋହର ଗୁଡ଼ିକ କେମିତି। ଏଇ ମୋହର ଗୁଡ଼ିକରୁ ଲୋକମାନଙ୍କର ଜୀବନଧାରା ବିଷୟରେ ଅନେକ କଥା ଜଣାପଡ଼େ। ମାନେ ଏଇ ମୋହର ଗୁଡ଼ିକୁ ଦେଖିଲେ ସେତେବେଳେ ଲୋକମାନେ ତାଙ୍କ ଜୀବନଧାରା ସେମାନେ କେମିତି ରହୁଥିଲେ, ତାଙ୍କର କେମିତି କ'ଣ ଜୀବନଶୈଳୀ ଥିଲା, ଏସବୁ ଜଣାପଡ଼େ। ଏଇ ମୋହର ମାନଙ୍କରେ କ'ଣ କ'ଣ ଚିତ୍ର ଆମେ ଦେଖିବାକୁ ପାଇବା? ବୃଷଭ, ବୃଷଭ ମାନେ କହିବାକୁ ଗଲେ ଆମେ ଯେଉଁ ଷଣ୍ଢ କହୁଛେ, ଆଉ ମଇଁଷି, ଗୟଳ, ହାତୀ, ସର୍ପର, ସର୍ପ ମାନେ ସାପ, କୁମ୍ଭୀରର, ତା ଛଡ଼ା ବିଭିନ୍ନ ପ୍ରକାରର ବୃକ୍ଷ ଆଉ ବହୁତ ନାରୀ ମୂର୍ତ୍ତି, ଯୋଗାସନ, ଯୋଗରେ ବସିଥିବା ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବା। ଏଇସବୁ ମୋହର ଯେଉଁ ମିଳୁଛି, ଏଇ ମୋହର ଗୁଡ଼ିକରେ ଆମେମାନେ ସବୁ ଏଇସବୁ ଜିନିଷକୁ ଦେଖିବାକୁ ପାଇବା। ତା ମାନେ ଏଥିରୁ ଜାଣିପାରୁଛେ ସେ ସମୟରେ ବୃଷଭ, ମଇଁଷି, ଗୟଳ, ହସ୍ତି, ସର୍ପ, କୁମ୍ଭୀର ଏସବୁ ଥିଲେ। ଆଉ ଯୋଗାସନରେ ମୂର୍ତ୍ତି ଯେଉଁ ଦେଖିବାକୁ ପାଉଛେ ମୋହରର, ତାମାନେ ସେ ସମୟରେ ବି ଲୋକମାନେ ଯୋଗ କରୁଥିଲେ। ଏଇଥିରୁ ଜାଣିପାରୁଛେ ଯେ ତାଙ୍କର ଜୀବନଧାରା ଆଉ ସେ ସମୟରେ କେଉଁ ପଶୁ ଥିଲେ ବୋଲି। ମୋହରରେ, ଏସବୁ ମୋହରରେ କେତେ ପ୍ରକାର ଲିପି, ଲିପି ମାନେ ଲେଟର୍ ଯେଉଁଗୁଡ଼ାକ କହୁଛେ ଆମେ, ଯେମିତି ଓଡ଼ିଆରେ ଆମେ ଯେମିତି ଅ ଆ, ସେମିତି କେତେ ଗୁଡ଼ିଏ ଲିପି ସେ ସମୟରେ ଖୋଦିତ ହୋଇଥିଲା। ଏହା ଏପର୍ଯ୍ୟନ୍ତ ଭାବରେ ଠିକ୍ ଭାବରେ ପଢ଼ା ହେଇପାରିନାହିଁ। ସେ ମୋହରରେ କେତେ ଗୁଡ଼ିଏ ଲିପି ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ବି କେହି ପଢ଼ି ପାରୁନାହାନ୍ତି। ମୁଁ ତୁମକୁ ଏଇଠି ଦେଖେଇଛି, ଫଟୋଟେ ଦେଖ। ଏପର୍ଯ୍ୟନ୍ତ ବି ଏଇଗୁଡ଼ାକୁ କେହି ଜାଣିପାରୁନାହାନ୍ତି, ସେଥିରେ କ'ଣ ଲେଖା ହେଇଛି ଆଉ ପଢ଼ି ପାରୁନାହାନ୍ତି। ଏଗୁଡ଼ିକ ସେମାନଙ୍କର ଧର୍ମ, ବାଣିଜ୍ୟ ଏବଂ ସାମାଜିକ ଅବସ୍ଥାର ବା ବ୍ୟବସ୍ଥାର ସୂଚନା ଦେଇଥାଏ। ସେତେବେଳେ ସେମାନେ କେଉଁ ଧର୍ମର ଲୋକମାନେ କେଉଁ ଧର୍ମରେ ବିଶ୍ୱାସ କରୁଥିଲେ, ତାଙ୍କର ବାଣିଜ୍ୟ କେମିତି ଥିଲା, ତାଙ୍କର ସାମାଜିକ ଅବସ୍ଥା, ସମାଜରେ ସେ କେମିତି ଚଳୁଥିଲେ, ଏଇସବୁ ବିଷୟରେ ସାୟଦ ଲେଖା ହେଇଥିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ପଢ଼ି ପାରିନାହାନ୍ତି। କିନ୍ତୁ ଚୀନରେ ଯେଉଁ ସଭ୍ୟତା ଆଉ ମେସୋପୋଟାମିଆରେ ଯେଉଁ ସଭ୍ୟତା ଆବିଷ୍କୃତ ହୋଇଛି ନା, ସେଗୁଡ଼ିକର ଯେଉଁ ସବୁ ଲେଟର୍ ମିଳିଛି, ଯେଉଁ ଲିପି ମିଳିଛି, ସେଗୁଡ଼ିକୁ ପଢ଼ାଯାଇଛି। ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତାର ଲେଖା ଗୁଡ଼ିକ ପଢ଼ି ହେଇନାହିଁ। ତାପରେ ଏ ତ ଗଲା ମୋହର କଥା। ତାପରେ ବାଣିଜ୍ୟ, ସେତେବେଳେ ସେମାନେ କ'ଣ ବାଣିଜ୍ୟ କରୁଥିଲେ ସେ ବିଷୟରେ ଟିକେ ଜାଣିନେବା। ହରପ୍ପା ସଭ୍ୟତାରେ ସେତେବେଳେ ଯେଉଁ ଲୋକ, ଆମେ ବର୍ତ୍ତମାନ ଯେତେବେଳେ ଦେଖିବା ମୋହରରେ କିଛି ଡଙ୍ଗାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ସେ ଯେଉଁ ମୋହର ଥିଲା ସେଥିରେ କିଛି ଡଙ୍ଗାର ଛବି ମଧ୍ୟ ଦେଖିବାକୁ ମିଳିଛି। ଆମେ ଏଥିରୁ ଜାଣିପାରିବା ଯେ ସେ ସମୟରେ ଲୋକମାନେ ନୌବାଣିଜ୍ୟ କରୁଥିଲେ। ତାମାନେ ଡଙ୍ଗାରେ ସେମାନେ ଜିନିଷପତ୍ର ନେଇକି ଅନ୍ୟ ଦେଶରେ ବିକ୍ରି କରୁଥିଲେ ଏବଂ ଅନ୍ୟ ଦେଶର ଜିନିଷ ଆମ ଦେଶକୁ ଆଣୁଥିଲେ। ତା ଛଡ଼ା ବଳକା ଶସ୍ୟ, ବିଭିନ୍ନ ଅଳଙ୍କାର, ମାଟି ପାତ୍ର ଇତ୍ୟାଦିକୁ ନେଇକି ବାଣିଜ୍ୟ କାରବାର କରୁଥିବାର ଯେତିକି ଅନୁମାନ କରାଯାଉଛି। ଆଉ ଗୁଜୁରାଟର ଲୋଥାଲ, ଏଇଟା ଆମେମାନେ ଅଲରେଡ଼ି ମୁଁ ତୁମକୁ ପଢ଼େଇ ସାରିଥିଲି, ଅନ୍ୟ କେଉଁ କେଉଁ ସହର ହରପ୍ପା ଆଉ ମହେଞ୍ଜୋଦାରୋ ସଭ୍ୟତା ସହିତ ସାମଞ୍ଜସ୍ୟ ରଖୁଛି। ସେଇଥିରେ ମୁଁ ତୁମକୁ କହିଥିଲି ଗୁଜୁରାଟର ଲୋଥାଲ ଗୋଟେ ଜାଗା, ମନେ ରଖିଥିବ। ସେଇ ଗୁଜୁରାଟର ଲୋଥାଲ ଠାରେ ଗୋଟେ ପୋତାଶ୍ରୟ ଦେଖିବାକୁ ମିଳିଛି। ଏଇ ପୋତାଶ୍ରୟ କ'ଣ? ପୋତାଶ୍ରୟ କହିଲେ ଯେଉଁଠି ଆମର ଡଙ୍ଗା ନୌବାଣିଜ୍ୟ କାରବାର ଯେଉଁ କେନ୍ଦ୍ରଟା ଯେଉଁ ଜାଗାରେ, ଯେମିତି ପାରାଦ୍ୱୀପ, ଯଦି ପାରାଦ୍ୱୀପ ଭବିଷ୍ୟତରେ ପୁରା ଡୁବିଯାଏ, ସେଠି ଯେଉଁ ଜାହାଜ ଫାହାଜ ଯେଉଁଠି ଥାଏ ସେଗୁଡ଼ା ଯଦି ସେଇଠି ଦବିଯିବ, ଯେତେବେଳେ ମାଟି ତଳୁ କେତେ ବର୍ଷ ପରେ ଖୋଳାଯିବ ମିଳିବ, ସେଇଠି ସବୁ ଡଙ୍ଗା ଆଉ ଯେଉଁ ଆମର ଅଛି ବିଭିନ୍ନ ପ୍ରକାରର ଯେଉଁ ଲଞ୍ଚ ଗୁଡ଼ିଏ ଅଛି, ସେଗୁଡ଼ା ସବୁ ମିଳିବ। ସେତେବେଳେ ସେଇ ଡଙ୍ଗାର ବ୍ୟବହାର କରାଯାଉଥିଲା ନା, ବହୁତ ସାରା ଡଙ୍ଗା ଥିଲା ସେଇ ଜାଗାରୁ। ସେ ଯେଉଁ ଡଙ୍ଗାର ସବୁ ଆବିଷ୍କାର କରାଯାଇଛି, ସେଇଟା ଲାଗୁଛି ସେଇ ସମୟରେ ସେଠୁ ମାନେ ଗୁଜୁରାଟର ଲୋଥାଲ ଠାରେ ପୋତାଶ୍ରୟ ଥିଲା ବୋଲି। ସେମାନେ ଏଇ ଯେଉଁ ପୋତାଶ୍ରୟରୁ ଆଉ ସେଠି ଯେଉଁ ଆମର ହରପ୍ପା ମହେଞ୍ଜୋଦାରୋ ଖନନରୁ ଯେତିକି ମିଳିଛି, କେବଳ ହରପ୍ପା ମହେଞ୍ଜୋଦାରୋ ଲୋକମାନଙ୍କର ବାଣିଜ୍ୟ ବ୍ୟବସାୟଟା କେବଳ ଆମ ଦେଶ ଭିତରେ ନଥିଲା।
ବାହାର ଦେଶ ମଧ୍ୟ ସହିତ ଥିଲା, ଆଫଗାନିସ୍ତାନ ସହିତ ଆଉ ମେସୋପଟାମିଆ ଆଉ ଗୋଟେ ସଭ୍ୟତା। ଯେମିତି ଆମର ହରପ୍ପା, ମହେଞ୍ଜୋଦାରୋ ଗୋଟେ ବଡ଼ ବଡ଼ ସଭ୍ୟତା, ସେମିତି ଆଫଗାନିସ୍ତାନ ଆଉ ମେସୋପଟାମିଆରେ ଯେଉଁ ସଭ୍ୟତା ବିକଶିତ ହେଇଥିଲା ସେଇ ସମୟରେ, ତାଙ୍କ ସହିତ ବାଣିଜ୍ୟ କାରବାର କରୁଥିବାର ପ୍ରମାଣ ମଧ୍ୟ ମିଳିଛି। ମାନେ ଏଇଟାକୁ ଆମେ ଅନୁମାନ ବୋଲି କହୁନେ, ଏଇ ପ୍ରମାଣ ମିଳିଛି। ତାହେଲେ ଆମେମାନେ ଆଜି ଟୋଟାଲ୍ ଜାଣିନେଲେ ମୋହର ଆଉ ବାଣିଜ୍ୟ ବିଷୟରେ। ମୋହର କ'ଣ? ମୋହର ହେଉଛି ବିଶେଷ କରି ଗୋଟେ ସିମ୍ବଲ, ମାନେ ଗୋଟେ ଚିହ୍ନ, ଯେଉଁଥିରୁ ଆମେମାନେ ତାଙ୍କ ସମୟରେ, ସେମାନଙ୍କ ସମୟରେ ଅନେକ କଥା ଜାଣିପାରିବା। ସେଇ ମୋହରରେ ଯେଉଁ ଲିପି ଲେଖା ହେଇଛି, ସେଗୁଡ଼ିକ ଆମେମାନେ ଏପର୍ଯ୍ୟନ୍ତ କେହି ପଢ଼ିପାରିନାହାନ୍ତି। ଏ ଗଲା ମୋହର ବିଷୟରେ। ଆଉ ବାଣିଜ୍ୟ ବିଷୟରେ ଜାଣିବାକୁ ଗଲେ, ବାଣିଜ୍ୟ ସେ ସମୟରେ ଲୋକମାନେ କରୁଥିଲେ। କେବଳ ଦେଶ ଭିତରେ ବାଣିଜ୍ୟ କାରବାର ନଥିଲା, ବାଣିଜ୍ୟ କାରବାର ତାଙ୍କର ଦେଶ ବାହାରେ ସହିତ ମଧ୍ୟ ଥିଲା। କେଉଁ ଦେଶ ସହିତ? ଆଫଗାନିସ୍ତାନ ଆଉ ମେସୋପଟାମିଆ ଦେଶ ସହିତ ଥିଲା ବୋଲି ପ୍ରମାଣ ବି ମିଳିଛି। ସେମାନେ କ'ଣ କ'ଣ ବ୍ୟବସାୟ ଓ ବାଣିଜ୍ୟ କରୁଥିଲେ? ଯେଉଁ ବଳକା ଶସ୍ୟ, ଦେଶରେ ଯେତିକି ଉତ୍ପାଦନ ହେଉଥିଲା ବଳକା ଶସ୍ୟ, ବିଭିନ୍ନ ପ୍ରକାର ଅଳଙ୍କାର, ମାଟି ପାତ୍ରକୁ ନେଇକି ବାଣିଜ୍ୟ କାରବାର କରୁଥିଲେ। ତାମାନେ ଆଉ ଆମର ବାଣିଜ୍ୟ କାରବାର ଯେଉଁ ପୋତାଶ୍ରୟଟା କେଉଁଠି ମିଳିଛି? ଗୁଜୁରାଟର ଲୋଥାଲ ଠାରେ। ଏତିକି ଆଜିର ପଏଣ୍ଟ। ମୁଁ କୋଶ୍ଚିନ୍ ଯାହା ଦେଉଛି, ସେ କୋଶ୍ଚିନ୍କୁ ମନେ କରି ତା'ର ଉତ୍ତରକୁ ଠିକ୍ କରି ଲେଖିଦେବ। ପ୍ରଥମେ ଭିଡ଼ିଓକୁ ଶୁଣ, କ୍ଲାସ୍କୁ ବୁଝ, ତାପରେ ଲେଖିକି ଦେବ।